ନଡ଼ିଆ ତୋର ବିଚିତେ କହିଲୁ, ବିଚି ଦିଆ ଆଉ ନଡ଼ିଆ ତେଣିକି ତାର ପାକଳ ହେଇଥାଉ ନ ହେଇଥାଉ, ସେ ନଡ଼ିଆ ଯଦି ପାଚି ନଥିବ ନା, ସେ ଯଦି ଡାବ ଖାଲି ପୁରା ପଇଡ଼ର ଖାଲି ପାଣି ବାହାରିବ, ସେଇଗୁଡ଼ାକୁ ବି ପିଠାରେ ପକେଇଦେବୁ ହେଲା। ନମସ୍କାର, ଜୟ ଜଗନ୍ନାଥ। ତ ଆଜି ପୁଣି ଆମ ଘରେ ହବ ପୋଡ଼ପିଠା। ପୋଡ଼ପିଠା ପାଇଁ ସବୁ ରେଡ଼ି, ଚାଉଳ, ଚିନି, ସେଇନା ଆହୁରି କିଛି ପଡ଼ିବ ତ ରଙ୍ଗାଳୁ।
ନାଉ।
ରଙ୍ଗାଳୁ ତ ସେଇଟାକୁ କିଛି ଗୋଟେ କୁହନ୍ତି, ମୁଁ ଦେଖେଇ ଦେଲେ ଜାଣିନେବେ। ସେଗୁଡ଼ାକୁ ସବୁ ପକେଇକି ହବ, ଆହୁରି ଲାଉ ପଡ଼ିବ। କିନ୍ତୁ ମେନ୍ ଜିନିଷ ଯେଉଁଟା ନଡ଼ିଆ, ଆମ ବାଡ଼ିରେ ତ ନାହିଁ, ସେଇଥିପାଇଁ ଗୋଟେ ବର୍ତ୍ତମାନ ନଡ଼ିଆ ବିଛା ଅଭିଯାନରେ ଯିବା ବଣ ଭିତରକୁ, ଜଙ୍ଗଲ ଭିତରକୁ।
ବୋଉ ଜିଦ୍ ଧରିଲା ଯୋଗୁରୁ ଯାଉଛନ୍ତି ଆପଣ ରାଗିକି।
ରାଗିକି?
ଆଉ?
ତା ନଡ଼ିଆ ସେଟା ପାଚି
ନ ରାଗିଥିଲେ।
ସେଟା ପାଚି ନାହିଁ, ତମେ କହିବ ପାଚିଛି ପାଚିଛି।
ତାର କହିଲେ ଡାବ ଯଦି ହେଇଥିବ ତାହେଲେ ମୋର ପାଣି ପିଇଦେବି।
ପାଣି ପିଇଦେବ ନା, ସେଇ ଡାବ ପଡ଼ିବ, ସେଇ ପିଠାରେ ପଡ଼ିବ।
ସେ ପାଣି ବି ପକେଇଦବା। ଆଜି ଯାଉଛନ୍ତି ଗଛ ସହ ସବୁ ବିଛି ଦେବେ।
ଯେତେ ଥିବ ସବୁ କାଟି ଦିଆହବ। ଗଛ କାଟି। ଏ ନଡ଼ିଆ ଖାଇବ ନଡ଼ିଆ? ତମ ଗଛରୁ ଗୋଟେ ବିଚ ଦେବି, ଦିଟା ନେବି? ତାହେଲେ ସେ ଗଛରେ ଥିବନି ମୂଳରୁ।
ତାର ଅଛି, ସେପଟେ ଅଛି, ସେ ଗଛ।
ସେ ତାର ଗଛ ପାଖରୁ ଆଉ କିଛି ଗଛ ନାହିଁ, ସେ ଗଛକୁ କିଏ ଚଢିବ କହୁଛ?
ତ ରାଗିଛନ୍ତି ନାଇଁ?
ଆ ଜଲ୍ଦି ଆୟ, ନଡ଼ିଆ ଦେଖିବୁ।
ସେ ଆଜି ରାଗିକି ଅଛନ୍ତି, ମାନେ ଜଲ୍ଦି ଆସ। ଏ ରୁହ, ମତେ ଗୋଡ଼କୁ ପେଲି ଦବ ନାଇଁ।
ପେଲିଦେଲେ ସେ ଯିବ କାରଣ ସେପଟରେ ଜଳ ଅଛି। ଏ ଗଡ଼ିଆର ମାଛ ଗୁଡ଼ା ଜଳ ଶୁଖିଯାଇଥିଲା, ଆ ବେଳେ ଜଳ ଫୁଲ ହେଇଗଲା ବୁଝିଲୁ?
କାଲ ଟିକେ କମ ଥିଲା ତ ଆଜି ବେଶୀ ହେଇଯିବ।
ତ ଏଇଠି ଅଛି କୋଣରେ ଗୋଟେ ନଡ଼ିଆ ଗଛ। ଏଇ ନଡ଼ିଆ ଗଛରୁ ନଡ଼ିଆ ବିଛିବା ହେଲା। ଏଇ ପାଖ ଗଛଟାକୁ ଉଠିତେ ହେବ ହେଲା। ମତେ ଏଇ ନଗିଟା ବଢ଼ିଦବ ବୋଉ।
ଗଛ ନକି ପଡୁଛି ତମେ।
ସେଟା କୁହା ଗଛଟା।
କିମ୍ବା ଦେଖିବା।
ବୋଉ ହନୁ ଚଢିକି ଗଲେ, ନଗି ଧର।
ହନୁ ଯାଇଛି।
ଆ?
ଏଇ ହଁ, ଏଇଠୁ ପାଇଯିବ। ନଡ଼ିଆ ହେଇଛି, ନଡ଼ିଆ ହେଇଛି।
ହେତେ ତ ଗାଳି ଦବ ମତେ।
ଆ?
ହଁ, ଏଇ ପାଖଟା ହେଇଥିବ ମାଡ଼େ।
ମାଡେ ନା, ତୁମକୁ ଆସନ ପିଠା ଖାଇତେ ଦିଆହଉନି। ବୁବୁ ଦୌଡୁ ବୁଡୁ ଦୌଡୁ, ଆଗେ ବାଜୁଛି କି ଦେଖ।
ସେଟା ପଡ଼ିଲା କହୁଛି।
ପଡିଲା କହୁଛି, ବାଜୁଛି।
ହେଇଛି।
ହେଇନି, କିନ୍ତୁ ନଡ଼ିଆ ହେଇଛି।
ବାଜୁନି।
ନଡ଼ିଆ ହେଇଛି, ବାଜି ନାହିଁ।
ବାଜୁନି।
ହଁ, ନଡ଼ିଆ ହେଇଥିବ।
ଆଉ ଗୋଟେ ବେଶୀ ଦିଅ।
ପଳେ ତୁ ପଳେଇ।
ସରିଗଲା।
ପତ୍ର ଅଛି ନେମି।
ଆଚ୍ଛା।
ହଁ?
ପିଠାରୁ ଯେତେ ସବୁ ନଡ଼ିଆ ବାହାରିବ, ଯେତେ ସବୁ ପିଠା ଖାଇବ, ନଡ଼ିଆ ଯେଠି ବାହାରିବ କାଢ଼ିକି ରଖିବ, ମଦ ମୁଁ ଖାଇବି, ତମର ପିଠା ଖାଇଦିଅ। ଏଇଟା କିଏ ବାଜିଛି?
କେଟା ଗୋଟେ ବାଜୁଛି ଦେଖ।
ଏଟା ଏଇନା ବାଜୁନାହିଁ, ଏଟା ବି ବାଜୁନାହିଁ।
ଏଇଟା ବାଜୁଛି।
ଏଇଟା ବାଜୁଛି, ଏଇ ଗୋଟେ ପାଚିଛି।
ମୁଁ ସେଇଟା କହିଥିଲି। ଗୋଟେ ବାଜିଛି, ହଁ।
ଏଇ ଶୁଣ, ଏଇ ଶୁଣ। ହଁ, ଏଇଟା ବାଜିଛି, ଏଇ ଗୋଟେ ନଡ଼ିଆ ହେଲା।
ବୋଉ ବଞ୍ଚିଗଲା, ନାଇଁ ତ ଡାବ ରାଗିକି ଯାଇଥିଲେ।
ଆଉ ଗୋଟେ ଧର କିଏ। ସେଇ ରଙ୍ଗାଟା ହବ ତ। ନଡ଼ିଆ ଗଛରୁ ବିଛି ସାରିଲା ପରେ ଏଇଟା କଞ୍ଚା ଖାଇଥିଲେ ବଢ଼ିଆ ହେଇଥାନ୍ତା, ନହେଲେ ସିଝି ଖାଇଥିଲେ ବଢ଼ିଆ ହେଇଥାନ୍ତା।
ସିଝି ଖାଇ ଦେଇଛୁ ନା ଅଛି ଆଉ?
ନାହିଁ ତ, ଏଇ ଏତିକି ଏଇ।
ତିନିଟା ରଖିଛୁ, ସବୁ ଖାଇଛନ୍ତି। 1.5 କିଲୋ ଜିନିଷ ଆଣିଦେଲେ, ସବୁ ଖାଇ ଦେଇଛନ୍ତି।
ଏଇଟା ପିଠାରେ ପଡ଼ିଲେ ଜଣା ପଡ଼ିବ। ପିଠାରେ ପଡ଼ିଲେ ଏଇଟା ରଙ୍ଗାଳୁ ପଡ଼ିଛି ବୋଲି ଜଣା ପଡ଼ିବନି ହେଲା।
ଚଉଠି ଦିଆ ହବ।
ଚଉଠି ଦିଆ ହଉନି।
ହଁ।
ନାଉ ସନ୍ଦର।
ତ ନଡ଼ିଆ ବିଛି ସାରିଲା ପରେ ସବୁ ଆଉ ଯାହା ଯାହା ପିଠାରେ ପଡ଼ିବ ସେଗୁଡ଼ା ସବୁ କାଟା ହେଉଛି। ମୁଁ ଦେଖେଇ ଦେଉଛି କ'ଣ କ'ଣ ସେ ଜିନିଷ। ମୁଁ ଯେଉଁ ରଙ୍ଗାଳୁ ବୋଲି କହୁଥିଲି ଏଇଟା, ଏଟାକୁ ଆପଣମାନଙ୍କ ଆଡ଼େ କ'ଣ କୁହନ୍ତି କହିବେ। ଏଇଟା ସରୁ ବି ଥାଏ, ଆହୁରି ମୋଟା ବି ଥାଏ। ତ ଆମେ ଏଇଭଳିଆ ମୋଟା ମୋଟା ଦେଖିକି ଆଣିଥିଲୁ। ଏଇଟା ଆମର ଏପଟେ କୁହନ୍ତି ରଙ୍ଗାଳୁ। ତାପରେ ସେଥିରେ ପଡ଼ିବ ଲାଉ ଆଉ ସେ ନଡ଼ିଆ ଯେଉଁ ଗଛରୁ ବିଛିଲୁ। ଇଚ୍ଛା ବୋଉ, ଏଇଟା ତ ଡାବୁଆ ନଡ଼ିଆ, ଯେଟା ପାଚିଛି ସେ ନଡ଼ିଆଟା।
ସେଟା ରଖିଦେଲେ, ବୋଉ କହିଲେ ପରେ ଖିଆ ହବ।
ଓଇ, ତୋର ପରା ସେଇ ନଡ଼ିଆଟା, ଏଟା ଆମର ଖାଲି ପାଟରେ ଖାଇଥାନ୍ତେ।
ଆଉ ଗୋଟେ ଅଛି, ଖାଲି ଗୋଟେ ଖାବୁ, ସେଟା ଥାଉ। ଯଦି ଆଉ କେବେ ପିଠା କରିତେ ମନ କହିଲା।
50 ଟଙ୍କା ପଇସା ଦେଇଦେବୁ, ଦେ ଦେଖି, ତୁ ଦେ ଦେଖି। ଆଉ ଚା ଖାଲି ଖାଲି ହାତ ଦେଇଦେବୁ। ହଉ, ଏଇ ନଡ଼ିଆ ଗୁଡ଼ା ଖାଇଦେବା ଦେଖି କେମିତି ଲାଗୁଛି।
ପାଣି ବାହାରିଛି ନିଅ। ଏଇନେ ନାଇଁ, ମୁଁ ତାଟିଏ ଖାଇସାରିନି, ମାନେ ତାଟିଆରେ ଆସେ, ତାଟିଆରୁ ଖାଇସାରିନି।
ସେ କହୁଛି ପାଣି ଖାଇସାରିଲାନି ଚୁପି ଚୁପି।
ନା ନା, ପିଇଛି। ଢେରକା ପାଣି ବାହାରିଥିଲା, ଡାବା ନଡ଼ିଆ ନା କେତେ।
ତା ଦାନ୍ତ ଟାଣ ହେଲା, ସେ ପାଣିକୁ ବି ଚୁପି ଚୁପି ଖାଇ ଦେଇପାରେ।
ହଁ, ତୁମରି ଗାଁର ନୁହେଁ।
ଓ, ତମ ଗାଁର ସମସ୍ତଙ୍କ ଜିଭର ହାଡ଼ ଅଛି। ଦେଖୁଛୁ।
ଏଇ ଆମ ଗାଁର ହାଡ଼ ନାହିଁ, ହାଡ଼ ନାହିଁ।
ଜିଭର ହାଡ଼ ଅଛି ନା?
ଆମ ଗାଁଟା କେଡ଼େ କି କୁଲା ଚଢ ଗାଁ।
ପାଣିଟା ପୁରା ବଢ଼ିଆ ମିଠା ହେଇଛି, ସାଙ୍ଗେ ସାଙ୍ଗେ ଗଛରୁ ତୋଳିକି ପାଣି ଏକଦମ ପୁରା ବଢ଼ିଆ ମିଠା।
ଗଛ ତୁଳି ଆଣିଥିଲ ହୋ, ତୁମେ ତ ନଗରେ ବିଛିଲ।
ଆଚ୍ଛା, ଏକା କଥା ତ ଆଉ ମୋ କଥା ଧରି ନେଉଛି। ତ ଆଜି ପୋଡ଼ ପିଠାଟା ଟିକେ ଅଲଗା ପ୍ରକାର ହବ ହେଲା, ମାନେ ଯେମିତିକି ବର୍ତ୍ତମାନ ଲାଉ କାଟିକିରି ତାକୁ ବସେଇ ଦିଆହେଲାଣି ସିଝିବା ପାଇଁ। ଲାଉ ପଡ଼ିବ, ନଡ଼ିଆ ପଡ଼ିବ, ରଙ୍ଗାଳୁ ପଡ଼ିବ, ଏଇ ତିନିଟା ଥିଲା, କିନ୍ତୁ ବର୍ତ୍ତମାନ ଆଉ ଦୁଇଟା ଆଇଟମ୍ ବଢ଼ିଗଲା। ସିଏ ହେଉଛି କିସ କିସ କହ ତ, ଛଲା, କଞ୍ଚା ଛଲା ପଡ଼ିବ ଆଉ ପାନ ମହୁରି ପଡ଼ିବ। ଆହୁରି ସେଥିରେ ବାଦାମ ପଡ଼ିଥିଲେ ବି ବଢ଼ିଆ ଟେଷ୍ଟି ହେଇଥାନ୍ତା, କିନ୍ତୁ ବାଦାମ ପଡ଼ିଲେ ଘରେ ଆମର ବାପା ଖାଇବେନି, ତ ସେଇଥିପାଇଁ ବାଦାମଟା ପକେଇବାନି। ଇଏ ଖାଲି ଧୂଆଁ କଲା, ମୋତେ ବଇତେ ଦେବନି। ତ ଏବେ ଲାଉ ଚୁଲିରେ ବସିଗଲା ସିଝିବା ପାଇଁ। ତାପରେ ନଡ଼ିଆ ଆଉ ରଙ୍ଗାଳୁ କିଛି ଏଇଭଳିଆ କାଟା ହେଇଛି। ପ୍ରଥମେ କାଟା ହେଇଥିଲା ବଡ଼ ବଡ଼, ତାପରେ ପୁଣି ଏଇ ନଡ଼ିଆ ସାଇଜରେ କଟା ହେଲା ତାକୁ।
ଏରକ ପୁଣି ଭଲ ଲାଗେ।
ତ ୟାକୁ କଞ୍ଚା ବି ଖାଇ ହବ ହେଲା।
ତୁମେ ଆଉ ଖାଉନି ହେଲା, ଖାଇ ଖାଇ ଛାଡ଼ି ଦେଇ ସାରିଲନି, ଆହୁରି ଖାଉଛ।
ଓଇ କାର ଛୁଆ ବେ?
କାର ଛୁଆ?
ଏ କାର ଛୁଆ ୟାକୁ ଚିହ୍ନେ କିଏ?
ଏଠି ମୁଁ ବଇଛି କିସ କରିଦେ।
କାଟି ଦେଇକି ପଳାଅ।
ପଳାଅ, ସେ କାଟିବା ବେଳେ ଚିହ୍ନନ୍ତି, କାଟି ସାରିଲା ପରେ କେହି ଚିହ୍ନେନି ବା।
କାକା କାକା, ତମେ ତ ଆମର କାକା। ତ ଏବେ ପିଠା ତ ଆମର ପରେ ହବ, ମାନେ ଉପରଓଳିକି ହବ। ବର୍ତ୍ତମାନ ରୋଷେଇବାସ ଆରମ୍ଭ ହେଇଗଲାଣି।
ନା ନା, ଆମର ଶାଗ ହେଇନାହିଁ। କାକା ଶାଗ ମାଗି ଦେଇଛନ୍ତି। ପ୍ରାୟତଃ ଆମର ଶାଗ ହୁଏ ନା।
ଆଚ୍ଛା ଆଚ୍ଛା।
ଶାଗ ହେଇନାହିଁ।
ତ ଆଜି ରୋଷେଇ କ'ଣ କ'ଣ ହବ?
ଏଇ ତ ହଉଛି ବଡି ଭଜା।
ବଡ଼ି ଭଜା।
ବଡି ଭଜା, ଆଳୁ ଭର୍ତ୍ତା, ଡାଲି, ଆଉ କିଛି ନାହିଁ।
ଖାଲି ଆଳୁ ଭର୍ତ୍ତା, ବଡ଼ି ଭଜା, ଡାଲି। ତ ଯେହେତୁ ଆଜି ଗୁରୁବାର, ତ ସେଇଥିପାଇଁ କି ଆଜି ସବୁ ନିରାମ। ତ ଆଗ ରୋଷେଇଟା ବର୍ତ୍ତମାନ ହେଇଯିବ, ତାପରେ ଖିଆଦିଆ ସରିଲା ପରେ ଉପର ଓଳିକି ହବ ପୋଡ଼ ପିଠା, ଏଇଆ ତ?
ହଁ।
କଡ଼େଇରେ ପକେଇଲା ବେଳେ ଗୋଟା ପକେଇଲା, ଭାଜିକି ଉଠେଇଲା ବେଳକୁ ସବୁ କିମା କରିସାରିଲାଣି।
ଆଉ କିମା କରିବି ତାକୁ, ଭାରି ଚୁରା ହବ, ବଡି ଚୁରା ଭଲ ଲାଗେ ଖାଇତେ।
ବଡ଼ି ଚୁରା କରିବ ତ?
ପିଆଜ କାଟି।
ଗୋଟା ରହିବନି?
ନା, ଗୋଟା ବଡ଼େ ଖାଉଛ, ଦାନ୍ତ ଅଛି ତୁମର, ଚିପି ପାରିବ। ଆଉ ଚୁଲି ଖାଇଦେଲା।
ଚୁଲି ବି ଖାଉ।
ଚୁଲି ଆଗେ ଖାଇବ।
ତ ଏବେ ଫାଇନାଲି ସବୁ ରୋଷେଇବାସ ସରିଛି। ଆଉ ଆମ ଘରର ସବୁଠୁ ଯିଏ ବୟୋଜ୍ୟେଷ୍ଠ ବ୍ୟକ୍ତି, ମାନେ ବରିଷ୍ଠ ନାଗରିକ, ସିଏ ଆଗେ ଖାଇବେ। ତା ସାଙ୍ଗରେ ପାଖରେ ଜାଗା ହେଇଛି, ମୁଁ ବି ବସିକି ଖାଇବି।
ତମେ କେତେ ନାଗରିକ?
ଆମର ସବୁ ସାନ ସାନ। ଆଉ ତ କ'ଣ କ'ଣ ତରକାରୀ ହେଇଛି ଟିକେ ଦେଖିଦେବା। ତିନି ପ୍ରକାର ତ ହବାର ଥିଲା। ଡାଲି, ଏଇଟା ହେଉଛି ବଡ଼ିଚୁରା,
ବଡ଼ିଚୁରା। ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା। ଆଳୁ ଭର୍ତ୍ତାଟା କଳା ଦୁଶୁଛି କେନା?
କଳା ନୁହେଁ, କଢ଼ାର ନାଡ଼ି ଆଣିଛି। ଇଏ ଆଳୁଟା ନା ଭଲ ନୁହେଁ, ପାଣିଆ ରକମ ହେଇଯାଇଛି।
ହଁ ହଁ
ତୁମେ ଆଣିଛ ମାର୍କେଟରୁ, ଖାଲି ବିନା ପଇସାରେ କି ନେଇଛ, ପ୍ରାୟ ପଇସା ଦେଇନ କି?
ହଁ, ଖପରା ଦେଇକି ନେଇଥିଲି। ନିଜେ ତ କଳା କରିଦେଇଛି। ଦେଖ, କହୁଛି ବୋଉ ଆଳୁ ଭଲ ନୁହେଁ, ଆଳୁର ଦୋଷ ଦେଇଦେଉଛି, ଦେଖୁଛୁ।
ଆଳୁ କଳା ହେଇଗଲା।
ହଁ ପରା।
ପାଣିଆ ବସ କହିଲା, ପାଣିଆ ହେଇଯିବ ସେଟା।
ସେ ପାଣିଆ କଥା କହୁଛି।
ତ ଏବେ ସମସ୍ତଙ୍କର ଖାଇବା ସରିଛି ଆଉ ଏବେ ଆରମ୍ଭ ହେବ ପୋଡ଼ପିଠାର ପ୍ରୋସେସ୍। କିନ୍ତୁ ଗୋଟେ ଦୁଃଖର କଥା ହେଉଛି, ଏବେ ଆଜି ସିନା ବର୍ତ୍ତମାନ ସିନା ପୋଡ଼ପିଠା ହେଉଛି, କିନ୍ତୁ ଆଜି ଖାଇବା ପାଇଁ ମିଳିବନି। ମାନେ ରାତି ଯାକ ଲାଳ ଗଡ଼େଇବା ଗଡ଼େଇବା, ସକାଳେ ଯାଇକି ମିଳିବ ଖାଇବା ପାଇଁ ହେଲା। କାହିଁକିନା ଇଏ ତ ବର୍ତ୍ତମାନ ହେଲେ ଆଜି ଆଉ ସାଙ୍ଗେ ସାଙ୍ଗେ ଖାଇ ହେବନି, ରାତି ଯାକ ନିଆଁରେ ବସିବ ତ।
ନା ନା, ରାତି ଯାକ ବସି ଏଠି କୁକୁର ଖାଇଦେବ, ତୁମେ ଆଉ ନାଳ ଗଳି ଗଳି ଆଉ ସକାଳ ପାଇବନି।
ଯାହା ହଉ, ଆଜି ଆଉ ଖାଇବା ପାଇଁ ମିଳିବନି, କାଲି ସକାଳକୁ ମିଳିବ। ସେଇଥିରେ ଖଳି କାଢ଼ା ହେବ ବୋଲିକି ତେଲ ଦିଆହେଲା ନା?
ତେଲ, ତେଲ।
ତ ଆଗ ଦେଇ ଦିଆହେଲା ତେଲ, ସେଇଥିରେ ବର୍ତ୍ତମାନ ଖଳି କଢ଼ା ହେବ। ଆଉ ଏବେ କାକି ସାଙ୍ଗରେ ଗୋଟେ ପ୍ରାଙ୍କ କରିବା ହେଲା। ମୁଁ ଆସ୍ତେ ଆସ୍ତେ କହୁଛି, ଜୋରରେ କହିଲେ ତାକୁ ଶୁଭିଯିବ। କେହି କିଛି କହିବନି ହେଲା। ଏ କାକି, କାକି, ଏ ଜଲ୍ଦି ଆସ। ଏ ବିଲିର ଗୋରୁ ଆ ବେଳେ ସେଇ ଗୋରୁଟା।
No, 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 no.
ଏ ପଶୁଛି କେ ବାଟେ? ଜାଲ ତ ଦିଆ ହେଇଛି, ପଶୁଛି କେ ବାଟେ?
ଦେ ଆଗେ।
ଦୌଡ଼ି ଦୌଡ଼ି, ସେ ଜାଲ ତ ଦିଆ ହେଇଛି, ପଶୁଛି କେ ବାଟେ? କିସ ଡାଉଟ୍ରି? ଠକି ଦେଇଛି, ଠକି ଦେଇଛି, ଠକି ଦେଇଛି।
ସତ ନା ମିଛ?
ଖାଲି ଖାଲି।
ମୁଁ ଝାଟୁଥିଲି।
ଓ ହୋ ହୋ ହୋ, କାମ ବହୁତ କାମ ବେକାର ହେଇଗଲା ଗୋଟେ। ଆଉ ଆଉ ଦୌଡ଼, ଜେର କହିଲେ ସରକ ଯାଉ। ଖାଲି ଖାଲି ସିଏ ସତ ଭାବିକି ଦୌଡ଼ି ଦୌଡ଼ି ଆଇଛନ୍ତି।
ବୋଉ ନା ଆଉ ଢାଳିଦେନି।
ସେଇଟା କିସ?
ନାଉ ନାଉ ନାଉ।
ମାନେ ତିନିଟା ନାଉ ଦିଆହେଇଛି ତ?
ମୁଁ ନାଉ ନାଉ ତରକାରୀ ଜଳ ଦବନି ତ?
ମାନେ ଲାଉ ହେଲା, ଆମର ଏପଟେ ନାଉ କୁହନ୍ତି। ତ ଯେଉଁ ଲାଉ ସିଝା ହେଇଥିଲା, ସେ ସିଝି ସାରିକିରି ସେଟା ନାଇଁ ଚକଟି ଦିଆହେଇଛି ନା?
ହଁ, ଚକଟି ଦିଆହେଇଛି।
ଚକଟି ଦିଆହେଇଛି ଆଉ ତା ଭିତରୁ ମଞ୍ଜି ବି ବାହାର କରିଦିଆହେଇଛି। ତ ପୋଡ଼ପିଠା ପାଇଁ ଏଠି ସବୁ କିଛି ଜିନିଷପତ୍ର ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ଇଏ ହେଉଛି କଞ୍ଚା ଛୋଲା ନୁହେଁ, ଛୋଲା ସିଝା।
ହାଲକା ସିଝା।
ତାକୁ ହାଲକା ସିଝା ହେଇଛି ଟିକେ ବତୁରେଇକିରି। ତାପରେ ଚିନି, ଲୁଣ, ନଡ଼ିଆ, ଇଏ ହେଉଛି ରଙ୍ଗାଳୁ, ଆଉ ଲାଷ୍ଟରେ ପଡ଼ିବ ଚାଉଳ ଚୁନା। ଆହୁରି ଗୋଟେ ଜିନିଷ, ପାନ ମହୁରି, ଭଜା ପାନ ମହୁରି ହେଲା। ଏଇଟା କେତେବେଳେ ପଡ଼ିବ?
ଏଇନା ସବୁ ପଡ଼ିବ। ଆଗେ ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ଏତିକ ବୋଉ, ଆଉ ଟିକେ ଲାଗିବ।
ଆହା, ବେଶୀ ନୁହେଁ ହେଇଯିବ।
ତାପରେ ବୋଉ, ଏଗୁଡ଼ା ସବୁ ପକେଇଦେନି, ଛୋଲା ଦେଇଦେବା।
ତ ଏଇଠି ସବୁ ପକେଇ ଦିଆହବ ଆଉ।
ହଁ, ଏଇନା ସବୁ ପଡ଼ିବ।
ଛୋଲା ପଡ଼ିଗଲା, ତାପରେ ରଙ୍ଗାଳୁ ବି ପଡ଼ିଗଲା।
ତାପରେ ନଡ଼ିଆ।
ତାପରେ ପଡ଼ିବ ପାନ ମହୁରି।
ତାପରେ
ମାନେ କେତିକି ଦେଖିପାରୁଥିବେ, ପୁରା ଅଳ୍ପ ପାନ ମହୁରି।
ତାପରେ ଚିନି।
ସବୁ ଦେବୁନି ଚିନି, ଏସବୁ ପଡ଼ିଲାନି ନା।
ତାପରେ ସବୁକୁ ଗୁଳେଇ ଦିଆହବ।
ଏବେ ଏଇନା ସବୁ ଦୁଶୁଛି ଯାକ, ଆଉ ସବୁ ପିଠା ବେଳେ ସେଗୁଡ଼ା ଦୁଶିବନି।
ଆଉ?
ସବୁ ଘାଣ୍ଟି ଚାଲିଯିବ, ଖାଲି ନଡ଼ିଆ ଆଉ ଛୋଲାଟା ଦିଶିବ।
ପାନମହୁରି।
ପାନମହୁରି, ହଁ।
ହଁ, ପାନମହୁରିଟା ରହିବ।
ହଁ, ପାନଟା ରହିବ, ରଙ୍ଗାଳଟା ସିଝି ଘାଣ୍ଟି ଚାଲିଯିବ।
ହଁ, ତ ସଭା ଶେଷରେ ପଡ଼ିଗଲା ଚୁନା, ଚାଉଳ ଚୁନା। ଚାଉଳ ଏଠି କେତେ ଦିଆହେଇଥିଲା?
1.5 ସେର।
1.5 ସେର ନା 1.5 କଠା?
ହଁ, 1.5 ସେର, 1.5 କିଲୋ।
1.5 କିଲୋ, 1.5 ସେର, 1.5।
ଏକା କଥା ସବୁ। ତ 1.5 କିଲୋ ଅରୁଆ ଚାଉଳ, ସେଇ ହିସାବରେ ଜିନିଷପତ୍ର ସବୁ ପଡ଼ିଲା। କାକା, ପାଣି ଆଣିଛ ନା ଜଳ ଆଣିଛ କୁହ? ଜଳ ଆଣିତେ ଆଇଲ। ତମର ପାଣି ନାହିଁ କହୁଥିଲେ କାକି, ତମେ ଜଳ ଘିନିଲ କେନା? ତ ପୋଡ଼ପିଠା ଖାଇଲା ବେଳେ ଲାଗଇ ଭାରି ମଜା, ପୋଡ଼ପିଠା ଖାଇଲା ବେଳେ ଲାଗଇ ଭାରି ମଜା। ଠିକ୍ ଏଇ ସମୟରେ ଯିଏ ଗୁଳାଏ ତାକୁ ଲାଗେ ଭାରି
ସଜା।
ହଁ, ଛୁଆ ବୁଝିପାରିଛି, ଛୁଆ ବୁଝିପାରିଛି।
କଷ୍ଟଟା ହଉଛି ତୁମେ ଶୁଳ୍କ କହିଦଉଛ ନାଇଁ, ନିଜେ ଟିକେ ଧରି ପକାଇଥିବ କରେ, ତୁମେ ଶୁଳ୍କ କହିଚାଲିବ।
ତମେ ଯେତେବେଳେ ଖାଇ ନ ପାରିବ, ଗୋଟେ ପିସ୍ ମତେ ଦେଇଦେବ, ମୁଁ ଖାଇଦେବି।
ପାଟି କରନି, ପଳା ଏଠୁ, ନାଇଁ ତ କିସ ପଡିଛି କାଇଁ
ପିଟି ପୁଟା ଦବ। ହଁ, ପିଟି ପୁଟା ଦବ, ପିଟି ଦବ ସିଏ। ଗୋଟେ ଛୁଆ ଆଜି ଠକି ଯାଇଛି ରେ। ଠକିଲା ପରେ କେମିତି ଲାଗୁଛି? କିଛି କହୁନ ଯେ।
କିସ କହିମି? ପିଟିମି ଆଉ କିସ କହିମି?
ଖାଲି ପିଟିବ ଆଉ ପଇସା ଦେଇକି ପିଟ। ତ ବହୁତ ଦିନ ହେଲାଣି କାକି ଠିକ୍ ସେ ଭିଡ଼ିଓରେ ଆସିପାରିନଥିବେ, କାହିଁକିନା ତାଙ୍କର ବର୍ତ୍ତମାନ ଚାଲିଛି କାକି ବାଡ଼ି, ବାଦାମବାଡ଼ି କୁଡ଼ା, ବାଦାମବାଡ଼ିରେ ଘାସ ବାଛା ଚାଲିଛି ହେଲା। କିଛି ସମୟ ପୂର୍ବରୁ କାକା ଚାଲିଗଲେଣି, ତାଙ୍କ ପଛେ ପଛେ ପୁଣି କାକି ଗଲେ। ତ ଗାଁ ଗହଳିରେ ପୋଡ଼ ପିଠାଟା ଏଇଭଳିଆ ହୁଏ ହେଲା। ଆମର ତ ଆଗରୁ ବହୁତ ଥର ପୋଡ଼ ପିଠା ହେଇଛି, ଆପଣମାନେ ଦେଖିଥିବେ। ତ ଏଇ ନକିଟାରେ, ମାନେ ଏଇଟାରେ ପୋଡ଼ ପିଠା ହେବ। ଆଉ ଏଇଥିରେ ପ୍ରଥମେ ଦିଆହେଲା ତଳେ ପାଉଁଶ, ପାଉଁଶରେ ଟିକେ ପାଣି ଛିଞ୍ଚି ଦିଆହେଲା।
ଆଉ ଟିକେ ହଁ, ତାପରେ ପଡ଼ିବ ସେଟା କିଛି କଥା ତୁଷ କୁଣ୍ଡା ସେଟା କୁହାଯାଏ।
ତାପରେ ପଡ଼ିଲା କୁଣ୍ଡା।
ବେଶୀ ନଦେନେ
ପୋଡ଼ିଯିବ ପିଠା।
ହଁ, ପିଠା ପଡ଼ିବନି।
ଆଉ କିସ ହବ?
ନଖି।
ନକି ପୋଡ଼ିଯିବ, ନକି ଖରାପ ହେଇଯିବ।
ଓହୋ ହୋ, ଏଇଟା ତଳେ ନଦେଲେ ନକିଟା ପୋଡ଼ିଯିବ, ପୋଡ଼ି ଯାଇପାରେ।
ଥାଉ ଆଉ ନା।
ତାପରେ ଦିଆହବ କଦଳୀ ପତ୍ର।
ବଡ଼ ଦେ, ବଡ଼ ଦେ।
ଉଠା।
ଏବେ ଏଇଭଳିଆ ପତ୍ର ସଜା ହେଇଗଲା ପରେ ତାପରେ ଯେଉଁ ଖଳି କାଢ଼ା ହେଇଥିଲା ସେଇଗୁଡ଼ାକୁ ଦେଇ ଦିଆହବ। ଖଳିଟା ବିଲକୁଲ କଞ୍ଚା ନାହିଁ ତ?
ନା, କଞ୍ଚା ନାହିଁ, ନରମ ଅଛି।
କଞ୍ଚା ନାହିଁ ଯେ।
ପିଠା ନରମ ହବ ନା କ'ଣ?
କାମୁଡ଼ତେ ହବ ସବୁ।
ହଁ।
ଆ ନଡ଼ିଆ ଗାଦେ ପଡିଛି ନା।
ହଁ।
ନଡ଼ିଆ କାମୁଡ଼ତେ ହବ।
ହଁ।
ଏଇ ଯେ ଇଏ
କାଇଁ, ଇଏ ଆମର ରଙ୍ଗାଳୁ ପୁରା ସିଝିଯାଇଛି ନା?
ଛୋଲା ପଡିଛି। ହଁ, ରଙ୍ଗାଳୁ ସିଝିଯିବ, ଆଉ ଯାହା ଥିବ ବାକି ପୁଡ଼ାର ସିଝି ଚାଲିଯିବ। ମେନ୍ ହଉଛି ଛୋଲା ନଡ଼ିଆଟା।
ହଁ, ସେଇଗୁଡ଼ାକ ତ ରହିବେ।
ହଁ।
ସିଏ ଘାଣ୍ଟିବନି।
ସେ ଘାଣ୍ଟିବନି, କାମୁଡ଼ି କାମୁଡ଼ି ଖାଇଥିବ।
ତ ଏବେ ସବୁ ଖଳି ଦେଇ ଦିଆହେଇଛି। ଖଳି ଦେଇକି ପୁରା ଉପରେ ଏକଦମ ପୁରା ସମାନ କରିଦିଆହେଇଛି। ତା ଉପରେ ପୁଣି ଦିଆହବ।
ଏଟା ପତ୍ର।
ବେଶୀ ନରମ ପତ୍ର ଜଡ଼ିଯିବ।
ଆଉ ତାହେଲେ ଏଇଟା ଦିଅ।
ଏ ଦେ, ଆଗେ
ଦେଲେ ଏଟା ପାକଳିଆ ପତ୍ର ଜଡ଼ିବନି ତ?
ଜଡ଼ିବନି।
ଦିଅ।
ମାନେ ପତ୍ର ଗୁଡ଼ା ଦେଇକି ତା ଉପରେ ଦିଆହବ ନିଆଁ। ତ ସବୁ ସରିଲା ପରେ ତା ଉପରେ ଦେଇ ଦିଆହବ ନିଆଁ।
ନିଆଁ, ପୋଡ଼ା ପିଠାର ନିଆଁ, ଉପରେ ନିଆଁ, ତଳେ ନିଆଁ।
ମଝିରେ ବଇଛି
ବୁଢ଼ା ନିଆଁ, ବୁଢ଼ା ଭୂଇଁଆ ନା।
ତ କିଛି ଦିନ ପୂର୍ବରୁ ତ ଆମ ଘରେ ପୋଡ଼ପିଠା ହେଇଥିଲା, ଦିଦି ଘରକୁ ଯାଇଥିଲା।
ପୁଣି ଆଜି ଆମ ଘରେ ପୋଡ଼ପିଠା ହେବାର ମାନେଟା ମୁଁ କହିଦେଉଛି। ମାନେ ଏ ବର୍ଷ ପୋଡ଼ପିଠା ଆମ ଘରେ ଭଲସେ ଖିଆ ହେଇନି ହେଲା, ମାନେ ପୋଡ଼ପିଠା ଖାଇବାର କାହାରି ଶାନ୍ତି ହେଇନାହିଁ, ସେଇଥିପାଇଁ ଆଜି ପୁଣି ପୋଡ଼ପିଠା ହେଲା। ଘରେ ତ ଲାଉ ଅଛି, ସେଇଥିପାଇଁ କି ପୋଡ଼ପିଠା ହେଲା। ତ ଆଜି ତ ପୋଡ଼ପିଠା ପ୍ରୋସେସ୍ ସବୁ ସରିଲା, କିନ୍ତୁ ଆଜି ତ ଖିଆ ହେବନି, ତ କାଲି ଯାଇକି ଖିଆ ହେବ। ତ କାଲିକି ପୋଡ଼ପିଠାଟା କେମିତିଆ ହେଇଛି, କ'ଣ ହେଇଛି, କାଲିକା ଭ୍ଲଗ୍ରେ ମୁଁ ଦେଖେଇଦେବି। ତ ଆଜିର ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି, ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।